ବିଭାଗର ବଡ଼ ସଫଳତା, ତିନି ଗିରଫ। ଦେଶୀ ମଦର ବେଆଇନ କାରବାର ସମ୍ପର୍କରେ ଦୀର୍ଘ ଦିନରୁ ହୋଇଆସୁଥିବା ଅଭିଯୋଗକୁ ଅତି ଚତୁରତାର ସହିତ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଓଡ଼ିଶା ଏବଂ ଆନ୍ଧ୍ର ଅବକାରୀ ବିଭାଗ ଓ ଶେଷଖାଲ ଆରକ୍ଷୀ ବିଭାଗଙ୍କ ସହାୟତାରେ ମିଳିତ ଭାବେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ସାନ କାନ୍ଦୁବାଡ଼ି ଗ୍ରାମ ଏବଂ ସିକାବାଡ଼ିରେ ଚଢ଼ାଉ କରାଯାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଅତର୍କିତ ଚଢ଼ାଉରେ ଓଡ଼ିଶା ଅବକାରୀ ବିଭାଗର 65 ଅଧିକାରୀ, ଆନ୍ଧ୍ର ଅବକାରୀ ବିଭାଗର 48 ଅଧିକାରୀ ଏବଂ ଶେଷଖାଲ ଥାନା ଆରକ୍ଷୀ ବିଭାଗରୁ 10 ଜଣ ଭାଗ ନେଇଥିଲେ। ସକାଳ 6ଟା ସମୟରେ ବିଭାଗୀୟ ଅଧିକାରୀମାନେ ନିଜ ଦଳକୁ ନେଇ ଶେଷଖାଲ ଥାନା ପରିସରରେ ଜିଲ୍ଲା ଅବକାରୀ ଅଧିକାରୀ ଏବଂ ଆନ୍ଧ୍ର ଅବକାରୀ ଅଧିକାରୀ ଯୋଜନାକୁ କିଭଳି ସଫଳ ରୂପେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ସମସ୍ତ ଅଧିକାରୀଙ୍କୁ ତିନୋଟି ଅଲଗା ଦଳରେ ଭାଗ କରିଥିଲେ। ସାନ ସନ୍ଧୁବାଡ଼ି ଓ ସିକାବାଡ଼ି ଗ୍ରାମରେ ପହଞ୍ଚିବା ପରେ ଦୁଇ ଦଳ ମାଜିଷ୍ଟ୍ରେଟ୍ ପ୍ରଫୁଲ୍ଲ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶେଷଖାଲ ସବ୍ ଇନ୍ସପେକ୍ଟର ବାବାଜୀ ପଣ୍ଡାଙ୍କ ଉପସ୍ଥିତିରେ ଉକ୍ତ ଗ୍ରାମର ସନ୍ଦେହାସ୍ପଦ ଗୃହଗୁଡ଼ିକର ତଲାସି କରାଯାଇଥିଲା। ଉକ୍ତ ଚଢ଼ାଉରେ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଆସାମୀମାନେ ହେଲେ ରାଜୁ ଗାଣ୍ଟା, ବୟସ 45, ପୁଲନ୍ତି ଗାଣ୍ଟା, ବୟସ 48, ରତ୍ନାଲୁ କ୍ରିଷ୍ଣା ରାଓ, ବୟସ 50। ଉକ୍ତ ଚଢ଼ାଉରେ 6100 ଲିଟର ଦେଶୀ ପୋଚ, 200 କିଲୋ ମହୁଲ, 674 ଲିଟର ଦେଶୀ ମଦ ଜବତ କରାଯାଇଛି ଏବଂ ସେହି ଗ୍ରାମ ପରିସର ମଧ୍ୟରୁ ତିନୋଟି ସ୍ଥାନରେ ଚଢ଼ାଉ କରି 6100 ଲିଟର ଦେଶୀ ପୋଚ ଏବଂ 55ଟି ଡ୍ରମ୍ ଜବତ କରିଥିଲେ। ଜିଲ୍ଲା ଅବକାରୀ ବିଭାଗ ତରଫରୁ ଏହା ଏକ ସବୁଠୁ ବଡ଼ ଧରଣର ସଫଳତା ବୋଲି ପରିଗଣିତ ହେଉଛି। ଚଢ଼ାଉ ସମୟରେ ଜବତ ହୋଇଥିବା ମହୁଲର ମୂଲ୍ୟ ଆନୁମାନିକ 2500 ଟଙ୍କା ଏବଂ ଜବତ ଦେଶୀ ମଦ ଏବଂ ପୋଚର ମୂଲ୍ୟ 4,00,600 ଟଙ୍କା ହେବ ବୋଲି ଅଭିରାମ ବେହେରା ସୂଚନା ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ମିଳିତ ଚଢ଼ାଉର ଆକ୍ସନ ପ୍ଲାନ୍ ଅବକାରୀ କମିଶନର ଆଶିଷ କୁମାର ସିଂ, ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଏବଂ ରାୟଗଡ଼ା ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମାଙ୍କ ଆନୁକୂଲ୍ୟରେ ହୋଇଥିବାର ଜିଲ୍ଲା ଅବକାରୀ ଅଧିକାରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।